ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ପୁରା ମସ୍ତ। ଆଉ ଆମେ ଆଜି ଗୋଟେ କେତେ ଦିନ ପରେ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବାକୁ ଯାଉଛୁ। ତ ଆଜି ଆମେ ପିଉସୀଙ୍କ ଘରକୁ ଯିବୁ, କାହିଁକି ନା ଏମିତିରେ ଆଜି ଗୁରୁବାର, ଆଜି ଟିକେ କାମ ଅଛି ତାଙ୍କ ଘରେ। ଯିବୁ, ବହୁତ ସାରା ମଜାମସ୍ତି କରିବୁ। ସାନ ପିଉସୀଙ୍କ ଘରକୁ ଯିବୁ। ତ ଦିଦି, ମୁଁ ଆଉ ଭାଇ ଆମେ ସମସ୍ତେ ବହୁତ ସାରା ମଜାମସ୍ତି କରିବୁ, କାରଣ ଭାଉଜ ହେରିକା ତ ସମସ୍ତେ ରହୁଛନ୍ତି ନା ସେଠି। ବହୁତ ସାରା ମଜାମସ୍ତି କରିବୁ। ଦିଦି ଅଛି ଆଉ ଭାଇ ଅଛି, ମୁଁ ଅଛି। ଆଉ ଏଠି ଗୋଟେ ଭଲ ଟିକେ ବଡ଼ ଗଛଟା ଅଛି, ତ ସେଥିପାଇଁ କହିଲୁ ଏଠି ଟିକେ ଇଣ୍ଟ୍ରୋଟା ବନେଇଦେବୁ, ତାପରେ ଘରକୁ ଯିବୁ। କାରଣ ଯୋଉ ସରି, ଘରକୁ କହୁଛି, ମାନେ ଅପା ଘରକୁ ଯିବୁ। ତ ମାନେ ଏଇଟା ଆମ ଘରଠୁ ବହୁତ କମ ଦୂର ରୋଡଟା, ମାନେ ଏଇ ପାଖ, ବହୁତ ଜଷ୍ଟ ମାନେ ପାଖରେ। ତ ଆମେ ଯାଉଛୁ ଏଇନା, ସାଙ୍ଗେ ସାଙ୍ଗେ ଜଷ୍ଟ ବାହାରିଲୁ ଘରୁ। ଯାଇକି ଘରୁ ବାହାରିଲୁ, ଯାହାହେଲେ ବି ଲାଗିବ କେତେ ମିନିଟ୍, ସେଇ 25 ମିନିଟ୍ ଖଣ୍ଡେ ଲାଗିବ। ଅଲରେଡ଼ି 11:45 ହେଲାଣି, 25 ମିନିଟ୍ ଖଣ୍ଡେ ଲାଗିବ। 25 ମିନିଟ୍ ମାନେ ଯିବୁ। ମୁଁ କଲ୍ କରିକି କହିଦେଇଛି ପିଉସୀ ହେରିକାଙ୍କୁ ଯାଉଛୁ ବୋଲି, ତ ସେମାନେ କହିଲେ ହଉ ଆସ। ଆଉ ଆମେ ଦିଦି ତ ଏଇଠି ବସିଛି, ମୋବାଇଲ ଦେଖୁଛି, କହୁଛି ମୁଁ ଆଜି ବ୍ଲଗ ବନେଇବିନି, ମତେ ଇଚ୍ଛା ନାହିଁ, ସେଥିପାଇଁ ସେ ମନା କଲା। ତ ଏଠି ବସିଛି ଆଉ ଆମର ସବୁ ସେଟଅପ୍ ହେରିକା ଥୁଆ ହେଇଛି ଆଉ ଆମେ ଯିବୁ। ଆଉ ଭାଇ ତ ଯାଇକି ଭିଡ଼ିଓ ବନଉଛି। ଆଉ ମାନେ ଏଠି ରୋଡଟା ନା, ସେଥିପାଇଁ ଗୋଟେ ଗୋଟେ ଗାଡ଼ି ହେରିକା ଯିବା ଆସିବା କରୁଛନ୍ତି, କାରଣ ଯାହାର ଯାହା କାମ ଥିବ ସେଥିପାଇଁ ଯାଉଛନ୍ତି। ଆଉ ସେପଟେ ଅଛି କଣ ନା ଆମାଜନ ଯୋଉ ଫ୍ଲିପକାର୍ଟ କମ୍ପାନୀ, ତ ସେଇ ହ୍ୱାଇଟଟା ଯୋଉ। ତ ବରଗଛ ଅଛି ବୋଲି ଦେଖାଯାଉନି। ଏମିତିରେ ତ ଏଇଟା ଜଙ୍ଗଲ ଭଳିଆ ହେଇଛି ସେଇ ସାଇଡଟା, ତ ଦେଖାଯାଉନି ଠିକରେ। କିନ୍ତୁ ସେଇପଟେ ଆମାଜନ କମ୍ପାନୀ ଅଛି, ମାନେ ଏଇ ରିସେଣ୍ଟ ଏଇ 2 ବର୍ଷ ଭିତରେ ହେଇଯାଇଛି। ତ ବହୁତ ସୁନ୍ଦର କମ୍ପାନୀ। କିନ୍ତୁ ଆମେ ଏବେ ଯାଉଛୁ, କାରଣ ବହୁତ ଲେଟ୍ ହେଇଯିବ ନହେଲେ। ତ ଆମେ ଯାଉଛୁ, ଲେଟ୍ ହେଇଯିବ। ତ ଚାଲନ୍ତୁ ଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ସେଠୁ ବାହାରିଲୁ, କାରଣ ଆମର ସରିଗଲା ଇଣ୍ଟର। ତାପରେ ଆମେ ଯାଉଛୁ ନା ଅପା ଘରକୁ। ବହୁତ କମ ସମୟ ଲାଗିବ, ଆମେ ବହୁତ ସାରା ମଜାମସ୍ତି କରିବୁ, କାରଣ ପିଉସୀ ହେରିକା ଅଛନ୍ତି ସମସ୍ତେ ଆଉ ଭାଉଜ ମାନେ ବୋରିଂ ହେଇଯାଉଛନ୍ତି। ତ ସେଥିପାଇଁ ସେ କହିଲେ, ମାନେ କହୁଛନ୍ତି କି ତମେ ସପ୍ତାହକୁ ଥରେ ଲେଖା ଆସ ଆଉ ମତେ ପୁରା ଖୁସି କରିକି ଯାଅ। ତ ଆମେ ଯାଉଛୁ, କାରଣ ଯୋଉ ଭାଇ ରହୁନାହାନ୍ତି ନା ଯାଇକି ଘରେ, ସିଏ ଯାଉଛନ୍ତି ହେରି ଜବକୁ। ସେଥିପାଇଁ ଆମେ ଯିବୁ, ମଜାମସ୍ତି କରିବୁ। ଆଉ ଆମ ଝିଅ ବି ଅଛି, ଯାଇକି ଝିଅ ଅଛି। ଆଉ ଆମର ମାନେ ଆଜି ଏଥିରେ କୋଉ ବାର ନା ଗୁରୁବାର, ସେଥିପାଇଁ ସବୁ ଆମ ଟିଚର ମାନେ ବି ଯାଉଛନ୍ତି, କାରଣ ଅଧିକ ଟାଇମ୍ ହେଇନି, ଯାଉଛନ୍ତି। ଆଉ ଆମ ମାନେ ଏପଟେ ଦେଖିପାରୁଥିବେ ସବୁ କମ୍ପାନୀ ହେରିକା ଅଛି। ଏଇଟା ହଉଛି ପିତାପଲ୍ଲୀ ରୋଡ। ତ ଦିଦି ତ ମୋବାଇଲ ମାନେ ମୁହଁକୁ ତଳକୁ ପୋତିକି ମୋବାଇଲ, ମାନେ ଦିଦି ତ ତଳକୁ ମୁହଁ ପୋତିକି ମୋବାଇଲ ଦେଖିବାରେ ବ୍ୟସ୍ତ ପୁରା। ଆଉ ହେଇଠି ମୋବାଇଲ ଦେଖୁଛି, ଆଉ ତାର ତ କିଛି କହିବାର ହିଁ ନାହିଁ। ଆଉ ହଁ, ଆଉ ଆମେ ଭାଇ ହେରିକା ଯାଉଛୁ। ଆଉ ଆମେ ମାନେ ରୋଡ ଭିଡିଓ ଏତେ ବନେଇବୁନି, କାରଣ ଭାଇ ଏକା ଗାଡି ଚଲାଉଛନ୍ତି ନା, ଦି ଜଣଙ୍କୁ ବସେଇଛନ୍ତି, ସେଥିପାଇଁ ପୁରା ସେଫ୍ଟିରେ ଯିବାକୁ ପଡିବ। ସେଥିପାଇଁ ରୋଡ NH ଉପରେ ତ ମାନେ ଇଏ ହେଇପାରିବନି, ସେଥିପାଇଁ ଆମେ ଅଳ୍ପ ରୋଡ ଭିଡିଓ ବନେଇବୁ। ତ ସାଙ୍ଗମାନେ, ଆମେ ତ ଚାଲୁଛୁ, ଆମେ ଯାଉଛୁ। ଭାଇ ହେରିକା, ଭାଇ ଗାଡି ଚଲାଉଛି ଆଗରେ। ତ ଦିଦି ତ ମୋବାଇଲ ମାନେ ଷ୍ଟୋରି ଶୁଣୁଛି, ପକେଟ FM story. ତାର ଏନି ଟାଇମ ଷ୍ଟୋରି। ମାନେ ଆମେ ଗୋଟେ କାମ କଲା କଣ କେତେ ନା ଘଣ୍ଟାରେ ବିରକ୍ତ ହେଇଯାଉଛୁ, ସିଏ ଯଦି ଶୁଣୁଥିବ 24 ଘଣ୍ଟାରୁ ଯାହାହେଲେ ବି 12 ଘଣ୍ଟା ଖଣ୍ଡେ ଷ୍ଟୋରି ଶୁଣୁଥିବ ଆଉ ପଢୁଥିବ। ଏନି ଟାଇମ ଷ୍ଟୋରି। ତ କଣ ଲାଗୁଛି କେଜାଣି।
I am myself, myself.
That's it right there, Trudy.
Yeah, what about the sticks? Flex, all the money stick, flex. If I'm riding with my stick, you know I ain't got no problem. I'm a little kid, but I'm still stepping with some blood bottoms. I was only stepping half when I was back to full throttle. When it's rainy days, I end up sipping on a full bottle. I said what I said, 'cause I keep my word. And I don't care about no politics.
Fuck what you heard, 'cause at the end I got myself right back to the curb. I took my time and found a way, 'cause I did it first. I'm surrounded by these demons, think I need some help. They asking for a hand up from me to dish it myself. She used to diss me on the gram, hope she doing well. Now when she hears about me, it's my name that's ringing bells.
ତ ସାଙ୍ଗମାନେ ଦେଖିପାରୁଥିବେ, ଇଆଡ଼େ ସବୁଆଡ଼େ ମାନେ ପାଳ କଟା ହେଇକି ଯେମିତି ଯୋଉ ଧାନ ଗୁରାକ ସବୁ ଗଦା ମରା ହେଇଛି। ଆଉ ଗାଈମାନେ ବି ଚରୁଛନ୍ତି। ନା, ବେଙ୍ଗଳା ପଡିକି ଗୋଟେ ଗୋଟେ ତ ବେଙ୍ଗଳା ପଡିଯାଇଛି, ଆଉ ଗୋଟେ ଗୋଟେ ଗଦା ମରା ହେଇଛି। ମାନେ ଇଆଡ଼େ ଟିକେ ଫାଷ୍ଟ, କିନ୍ତୁ ଆମର ସିଆଡ଼େ ହେଇନି ଏଯାଏଁ। ମାନେ ଧାନ ଅଲରେଡି କଟା ଚାଲୁଛି, ମାନେ ଏଯାଏଁ କିଛି ବେଙ୍ଗଳା ହେରିକା ପଡିନି। ହଁ, ଶୁଖିନି ବି ଭଲରେ, ଖାଲି ମାନେ କଣ ବର୍ଷା ଅଛି ବୋଲି ସେଥିପାଇଁ ଖାଲି କାଟି ପକଉଛନ୍ତି ତର ତର ହେଇକି।
I ain't got no problem. I'm a little kid, but I'm still stepping.
ତ ଦେଖନ୍ତୁ କେମିତି ହେଇଛି, ମୁଁ ଜୁମ୍ କରୁଛି। ମାନେ ଏଇଟା ଗୋଟେ ମାନେ ଛୋଟ ପାହାଡ ଭଳିଆ ହେଇଛି, ସେଥିରେ କଟା ହେଇକି ସବୁ ରୋଡ ହେଇଛି, ତାପରେ ଉପରେ ଗୋଟେ ଷ୍ଟାଇଲ ପାଇଁ ହେଇଛି।
Back to the curb. I took my time and found a way, 'cause I did it first.
ଏଇଟା ହଉଛି ଜଟଣୀ ରୋଡ। ତ ଏଇଟା କଣଟା ନା ନାଇଜରଟା ହଉଛି ଗୋଟେ ଇନଷ୍ଟିଟ୍ୟୁଟଟା, ତ ମାନେ ପ୍ରାଇଭେଟ ଇନଷ୍ଟିଟ୍ୟୁଟଟା। ମାନେ ଏଇଟା ବହୁତ ବଡ ଇନଷ୍ଟିଟ୍ୟୁଟ। ତ ଏଇଟା ହଉଛି ନାଇଜର ଲେଖା ହେଇଛି। ତ ଏଇଠି ଏଇଟା ହଉଛି ଗେଟଟା।
My heart rages around like an ocean in my head because there are so many things that I left unsaid. I can almost feel you walking in the distance, but I know that it's not reality.
ଏଇଟା ହଉଛି ଜଟଣୀ ମାର୍କେଟ। ହାଣ୍ଡି ଜଟଣୀ ମାର୍କେଟ, ସେଥିପାଇଁ ବହୁତ ଗହଳି ଅଛି। ଏତେ ବି ଗହଳି ନାହିଁ, କିନ୍ତୁ ବହୁତ ଗହଳି ଅଛି ଆଉ। ହଁ? ମାନେ ମାର୍କେଟ ସବୁ ସେପଟୁ ଉଠି ଯାଇଛି, କିନ୍ତୁ ଏଟା ଭଙ୍ଗା ହେଇଯାଇଛି, କିନ୍ତୁ ତଥାପି ଅଛି। ହଁ, ସେପଟେ ଯୋଉ ସେଦିନ ନେଇଥିଲୁ ନା ଡ୍ରେସ୍ କିଣିବା ପାଇଁ, ସେପଟେ ତ ପ୍ରବଳ ଜାମ୍। ଆଉ ଏଇଟା ହଉଛି ନୂଆ ବ୍ରିଜ। ମାନେ ପାଖାପାଖି 5 ବର୍ଷ ହେଲା କାମ ଚାଲିଛି, କିନ୍ତୁ ଆଜି ଯାଏଁ ବି କମ୍ପ୍ଲିଟ୍ ହେଇନି। ସେଇଟା ବି ସେ କାମ ଚାଲିଛି। କୋଭିଡ ଟାଇମଠୁ, ମାନେ ଯେତେବେଳେ କୋଭିଡ ହେଲା ସେତିକି ମାନେ ଚାଲିଛି ନା। ଏଇଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ବଢିଆ ଲାଗିବ। ଏଇନା ମାନେ ତା ତଳେ ସବୁ ଦୋକାନ ହେରିକା ମାନେ ଦେଇ ଦେଇଛନ୍ତି, ଯୋଉ ଖେଳନା ଦୋକାନ, ତାପରେ ସବୁ ଏମିତି ଛୋଟ ଛୋଟିଆ ଦୋକାନ ଦେଇ ଦେଇଛନ୍ତି ଆଉ। ଆସିଗଲା ଖାଲ ଢିପରୁ। ତ ଏ ବ୍ରିଜକୁ ପୁରା ମାର୍କେଟ କରିଦେଇଛନ୍ତି। ବ୍ରିଜ ତଳକୁ ପୁରା କରିଦେଇଛନ୍ତି ଜଟଣୀ ମାର୍କେଟ। ଆଉ ଯୋଉ ଏଇ ଆଗରେ ଗୋଟେ ଛୋଟ ବ୍ରିଜ ଆସୁଛି, ସେଇଟା ମାନେ ଏନି ଟାଇମ୍ ପାଣି ସେଠି, ମାନେ ସେଠି କେବେ ବି ପାଣି ବନ୍ଦ ନାହିଁ, ସବୁବେଳେ ତଳେ ପାଣି ଗଡୁଥିବ। ଆଉ ଉପରେ ଅଛି ଯୋଉ ରେଲୱେ ଲାଇନ୍ ଅଛି। ଆ ଆ ଆ ଏଇଠି ନା ତ ଗୋଟେ ବଡ ଖାଲ। ଚାଲିଲା। ଦେଖନ୍ତୁ କେମିତି ଫୁଲ ହେଇଛି ସାଇଡରେ। ଫୁଲ ଗଛ ଲଗେଇଲେ କିନ୍ତୁ ଗଛରେ ଫୁଲ ହବନି, କିନ୍ତୁ ଯୋଉଟା ମନକୁ ଉଠିଥିବ ସେଥିରେ ପ୍ରବଳ ଫୁଲ ଫୁଟିଥିବ। ତ ଆମେ ଏପଟେ ଯିବୁ, ଏପଟେ। ଆଉ ଏଠି ଖୋର୍ଦ୍ଧା ଷ୍ଟେସନ ଅଛି ନା, ଯୋଉ ଖୋର୍ଦ୍ଧା ଷ୍ଟେସନ, ସେଥିପାଇଁ ଏଇଟା ହଉଛି ତାର ପାର୍କିଂ।
I'm serious. If I totally lost, if I'm asking for help, it's only because being with you has opened my eyes. And I never believed such a perfect surprise. How'd you cross
ତ ସାଙ୍ଗମାନେ, ଅଲରେଡି ତ ଆମେ ବହୁତ ଦୂର ଆସିଲାଣୁ ଭାରି, ଆଉ ବହୁତ କମ ବାଟ ରହିଲା। ମାନେ ଏତେ ଧୂଳି ଉଡୁଛି ଯେ ମୋ ଆଖିରୁ ଲୁହ ବାହାରି ଗଲାଣି। ଏନି ଟାଇମ ଘରେ ରୁହେ ନା, ଏମିତି ବେଳେ ବେଳେ ଆଉଛି, ପ୍ରବଳ ଧୂଳି। ଏଇ ଦିଦି, କଣ କରୁଛୁ? ଲାଜ ଲାଗୁଛି, ଲାଜ ଲାଗୁଛି। କଣ? ଏଇଠି ନା ଟିକେ ଥୋଇଦବା। ଏମିତିରେ ହାତଟା କଣ ହେଇଗଲାଣି, ଦେଖାଯାଉ। ଏଇଟା ହଉଛି ମା ଭଗବତୀଙ୍କ ମନ୍ଦିର। ତ ସେଇଟା ମୁଁ କୋଉ ମନ୍ଦିର ଜାଣିନି, ସେଇଟା ଭଗବତୀଙ୍କ ମନ୍ଦିର। ଏଇଟା ମାନେ ଏମିତି ନଟି ନାଟି ସବୁ ମାନେ ମାଡ଼ି ଯାଇଛି ତା ଉପରେ ନା ମମି। ଭାଇ ତ ଦୋକାନ ଯାଇଥିଲା, ଆଇଲା ଦୋକାନରୁ କିଣିକି। ତ ଆମେ ବାହାରିଲୁ ପୁଣି ଥରେ। ମୋ ଓଢ଼ଣୀ ଖସିଯିବ, କାନ୍ଧରେ ହାତ ଦେନି। ରୋଡ ମାନେ ଖୋଳା ଖୋଳି ହେଇଗଲାଣି ସବୁ, ଧକଡ଼ କଚଡ଼ା। ଆଖିରେ କଣ ପଡିଗଲା। କେତେ କଷ୍ଟ ମୋବାଇଲରେ ହାତ। ମାନେ ଏଗୁରା ସବୁ ନିଆଁ ଲଗେଇ ଦେଇଛନ୍ତି ସଫା କରିକି, ନହେଲେ କେତେ ମଳି ଥିଲା। ଆ।
If I'm riding with my stick, you know I ain't got no problem. I'm a little kid, but I'm still stepping with some blood bottoms.